ମୁଇଁ ହେଉଛେ ତରୁଣୀ ମଲିକ। ଆମର୍ ଗାଁ ନାଁ ହେଉଛେ କୁଢ଼ାରୀ ଫସା। ପାଇକମାଲନୁ ଆମର୍ ଗାଁ 10 କିଲୋମିଟର ଆଉ ମନଭଙ୍ଗ ଡ୍ୟାମ୍ରୁ ଆମର୍ ଗାଁ 1 କିଲୋମିଟର। ଆସ ଜାନ୍ମା ଆମର୍ ଗାଁର ଇତିହାସ ଆଉ ଖାଦ୍ୟ ସଂସ୍କୃତି ବିଷୟରେ।
ବରଗଡ଼ ଜିଲ୍ଲା ପାଇକମାଲ ବ୍ଲକ ମିଠାପାଲି ପଞ୍ଚାୟତର କୁଢ଼ାରୀ ଫସା ଗାଁ। ଇ ଗାଁର ତରୁଣୀ ମଲ୍ଲିକ ନିଜର ଗାଁ ବାବଦରେ ଗୋଟେ ଡକୁମେଣ୍ଟାରି ବନେଇକରି ସାରା ରାଜ୍ୟେ ପ୍ରଶଂସା ସାଉଁଟିଛନ୍। ଗଲା ନଭେମ୍ବର 10 ତାରିଖ ଦିନ ଭୁବନେଶ୍ୱରର ଜନତା ମଇଦାନ ଠାନେ ହେଇଥିବାର ଇଣ୍ଟରନ୍ୟାସନାଲ ମିଲେଟ୍ କନଭେନସନରେ ସ୍କ୍ରିନିଂ ହେଇଛେ ତରୁଣୀ ମଲ୍ଲିକ ବନେଇଥିବାର ଡକୁମେଣ୍ଟାରି। ପାଇକମାଲ ବ୍ଲକ ଝିଟକି ହାଇସ୍କୁଲରେ ପଢ଼ୁଛନ୍ ତରୁଣୀ ମଲ୍ଲିକ। ତରୁଣୀ ମଲ୍ଲିକଙ୍କର ସଫଳତା ଲାଗି ଝିଟକି ହାଇସ୍କୁଲରେ ତାହାକୁ ସମ୍ବର୍ଦ୍ଧନା ଦିଆଯାଇଛି। ସ୍କୁଲର ପ୍ରଧାନ ଶିକ୍ଷକ ଯୋଗେଶ୍ୱର ନାୟକ, ସ୍କୁଲର ବାକି ସବୁ ଶିକ୍ଷକ କର୍ମଚାରୀ ଆର୍ ଛାତ୍ରଛାତ୍ରୀମାନଙ୍କର ଉପସ୍ଥିତିରେ ତାହାକୁ ସମ୍ବର୍ଦ୍ଧନା ଦେଇଛନ୍ ପାଇକମାଲ ବ୍ଲକ ଅଧ୍ୟକ୍ଷା ଭାବନା ସିଂ।
इस बच्चे के लोग के स्कूल के बच्चे से मिलके बहुत अच्छा लगा। ऐसे सब लोग लड़की लोग अच्छा से नाम रोशन करें इस स्कूल का, वही मैं चाहती हूँ। भुवनेश्वर में जाके जो ये काम करके आए हैं, इस स्कूल का नाम रोशन हुआ है। इससे तरुणी मलिक को मैं बहुत बहुत बधाई देती हूँ।
ମୋର୍ ନାଁ ହଉଛେ ରମେଶ ଚରଣ ଦାସ। ମୁଇଁ ଇ ଝିଟକି ଗ୍ରାମ ପଞ୍ଚାୟତ ହାଇସ୍କୁଲର ସଂସ୍କୃତ ଶିକ୍ଷକ ଅଛେ। ଆଉ ଇ ଯେନ୍ ଝିଅଟା ମିଲେଟ୍ ମିଶନରୁ ଇ ସ୍କୁଲରୁ ଯାଇକରି ଆଜି ସେ ମାନେ ରାଜ୍ୟ ସ୍ତରରେ ଯେନ୍ ପୁରସ୍କାର ପାଇକରି ଆସିଲା, ନିଶ୍ଚିତ ରୂପେ ଇ ସ୍କୁଲ ବି ଗର୍ବିତ ଆଉ ଇ ଅଞ୍ଚଳ ବି ବେଶ ଇଥି ଇ ଛୁଆଠାରୁ ପ୍ରେରଣା ପାଇବା। ଆଉ ଇନର୍ ଛୁଆମାନେ ବି ନିଶ୍ଚିତ ରୂପେ ଇ ଟାଇପ୍ର କାର୍ଯ୍ୟ କରବାର୍ ଲାଗି ସେମାନେ ଉତ୍ସାହିତ ହେବେ ଆଉ ପ୍ରେରଣା ପାଇକରି ଆଗକେ ଯିବେ, ଏଇଟା ମୁଇଁ ଆଶା କରୁଛେଁ।
ମୁଇଁ ହଉଛେ ଏ ସ୍କୁଲର ପ୍ରଧାନ ଶିକ୍ଷକ। ମୋର୍ ନାଁ ହଉଛି ଯୋଗେଶ୍ୱର ନାୟକ। ତେବେ ଆମର୍ ଇ ମନିକେଲ ଭଳିଆ ସ୍କୁଲରେ ତରୁଣୀ ମଲ୍ଲିକ ଯେନ୍ ଦଶମ କ୍ଲାସ୍ ପଢ଼ୁଛେ, ଏଇଟା ଗୋଟେ ଆଶ୍ଚର୍ଯ୍ୟ କଥା। ସେ ଦୀର୍ଘ ଏଠାରୁ 10 କିଲୋମିଟର ଦୂରରୁ ପଢ଼ି ଆସୁଛି। ଆଉ ତାର୍ ଗାଁଟା ପୁରା ଗନ୍ଧମାର୍ଦ୍ଦନ ପର୍ବତର ପାଦ ଦେଶରେ ଅଛି। ତାର୍ ଗାଁ ବି ମୁଇଁ ଦେଖିଛେଁ, ତାର୍ ଘର ବି ଦେଖିଛେଁ। କିନ୍ତୁ ସେଇଭଳିଆ ଜାଗାରୁ ଗୋଟେ ଝିଅଟେ ଏତେ ପରିଶ୍ରମ କରିକରି ପଢ଼ିକରି ଆଉ ଆସୁଛି, ବହୁତ ପରିଶ୍ରମ କରୁଛି। ତେବେ ସେଇ ଝିଅଟା ଆଜି ଆମର ମିଲେଟ୍ ମିଶନ କାର୍ଯ୍ୟକ୍ରମରେ ଭାଗ ନେଇକରି ନିଜର ଗାଁର ଇତିହାସ ଲେଖିକରି ଆନ୍ତର୍ଜାତିକ ସ୍ତରରେ ଯେନ୍ ତାର ଫିଲ୍ମଟା ଯେନ୍ ତିଆରି କରିଛେ, ସ୍ଥାନିତ ପାଇଛେ, ସେଥିର୍ଲାଗି ଆମର ସ୍କୁଲଟା ପାଇଁ ବହୁତ ଗର୍ବିତ। ତାର ବ୍ୟକ୍ତିଗତ ଭାବରେ ମୁଇଁ ମଧ୍ୟ ଏଥିର୍ଲାଗି ବହୁତ ଖୁସି ହେ, କାରଣ ଏଇଭଳିଆ ଝିଅ ତାମାନେ ଆମେ ଆମର କଥାରେ ଅଛି, ବଣମଲ୍ଲୀ ବଣରେ ଫୁଟିକରି ଝଡ଼ିଗଲା ବୋଲିକରି, କିନ୍ତୁ ବଣମଲ୍ଲୀ ଆଜି ବାସିତ ହେଇଛେ, ସୁବାସିତ ହେଇକରି ସବୁଆଡ଼କେ ମହକଉଛେ। ଏଇଟା ଗୋଟେ ଖୁସିର କଥା। ତେବେ ମହାଜନ ଜନଗତ ସହ ପନ୍ଥା, ସେ ମହତ୍ ବ୍ୟକ୍ତି ଭଳିଆ ଗୋଟେ ଝିଅଟେ ଆମର ଜାଗାରେ ଆଜି ବାହାରିଛେ। ତାର ପଥକେ ସମସ୍ତେ ଅନୁସରଣ କରିବେ ଆମର ଛୁଆମାନେ, ତାର କିଛି ଗୋଟେ ପ୍ରେରଣା ପାଇବେ, ଉତ୍ସାହ ପାଇବେ, ଉଦ୍ଦୀପନା ପାଇବେ ଏବଂ ଆଗକେ ଆମର ସ୍କୁଲର ନାଁଟା ଯଶ ରଖିବେ ବୋଲିକରି ମୁଇଁ ବହୁତ ଖୁସି ହେ ଆଉ ଗର୍ବିତ ବି ହେ। ତେଣୁ ମୁଇଁ ଆଶା କରେ ଏଇ ଝିଅର ଉତ୍ତରୋତ୍ତର ବିକାଶ ହଉ, ଉନ୍ନତି ହଉ ତଥା ଅନ୍ୟମାନଙ୍କୁ ତା ପ୍ରେରଣାଟା ଗୋଟେ ଯୋଗାବା ବୋଲି ବି ଆଶା କରି।
ମୋତେ ବହୁତ ଖୁସି ଲାଗୁଛି। ମୁଁ ଭୁବନେଶ୍ୱର ଯାଇଥିଲି ଆଉ ସେଇଠୁ ଆଜି ମୋତେ ସମାଧାନ ଦିଆଯାଇଥିଲା। ସେଇଠୁ ମ୍ୟାମ୍ ଆସିଛନ୍ ଆଉ ମୋତେ ବହୁତ ଖୁସି ଲାଗୁଛି ଆଜି।
ଆଚ୍ଛା, କାଣା କରିଦେଲ ଯେ ତମକୁ ଆଜି ସମ୍ବର୍ଦ୍ଧନା ଦେଇଛନ୍?
ମୁଁ ଭିଲେଜ ହିଷ୍ଟ୍ରି ଲେଖୁଛି।
ଭିଲେଜ ହିଷ୍ଟ୍ରି ଲେଖୁଛ।
ହଁ।
କାଣା ସେଥିରେ କାଣା କାଣା ଲେଖିଲ?
ସେଇଠି ପୂର୍ବ ଲୋକମାନେ କାଣା ଖାଉଥିଲେ, ପୂର୍ବପର୍ବାଣୀରେ ବୋଲେ କେନ୍ତା ପର୍ବ ମାନେ ଥିଲା ଆଉ ଏବେ କେନ୍ ପର୍ବ ଅଛି, ଯେନ୍ ଜିନିଷ୍ ବଦଲା ଯେନ୍ଟା ବଦଲିଛେ ସେଟା ମାନଙ୍କୁ ଜାନ୍ବାର୍ ଲାଗି ଚେଷ୍ଟା କଲି ଆଉ ଜାନ୍ଲି ଆଉ ବହୁତ କିଛି ଜାନ୍ବାର୍ ଲାଗି ମିଳିଲା ସେ ବିଷୟରେ। ମୁଁ ଏମିତି ଲେଖୁଥିଲି ପୂର୍ବ କଥା ମାନେ ଆଉ ସେଥିପାଇଁ ମୁଁ ଭୁବନେଶ୍ୱର ଯାଇଥିଲି।
ତ ତରୁଣୀ ତାଙ୍କର ଯେନ୍ ସେ ଯାଇଥିଲେ ଭୁବନେଶ୍ୱର ଇଣ୍ଟରନ୍ୟାସନାଲ କନଫରେନ୍ସକେ, ଆଉ ସେନୁ ତାଙ୍କର ଫିଲ୍ମ ଦେଖାଲେ, ଡକୁମେଣ୍ଟାରି ଦେଖାଲେ, ସେ ତାଙ୍କର ଅନୁଭବର କଥା ସେ କହିଛନ୍ ଆଉ ସେ ସଂକଳ୍ପ ନେଇଛନ୍ ଆଉ ସ୍କୁଲର ଛାତ୍ରଛାତ୍ରୀମାନେ ବି ସଂକଳ୍ପ ନେଇଛନ୍ ଯେ ଆଗାମୀ ଦିନରେ ସେମାନେ ବି ଗାଁର ଇତିହାସ ଲେଖିବେ। ଭବିଷ୍ୟତ ପିଢ଼ିକି ଜଣାବାର୍ ଲାଗି ସେ ଇତିହାସ ଜରୁରୀ ଏ। ଗାଁର ଇତିହାସ ଲେଖିବେ ଆଉ ଖାଦ୍ୟ ସଂସ୍କୃତି କଥା ବି ସେ ପୂର୍ବ ମାନେ ଗାଁର ଯେନ୍ ବଡ଼ ବଡ଼ ଲୋକଙ୍କ ଠାନୁ ଶୁନିକିରି ସେମାନେ ଲେଖିବେ, ଲିପିବଦ୍ଧ କରିବେ, ଯେନ୍ଟାକି ଏ ଆମର୍ ଅଞ୍ଚଳ ଲାଗି ଗୋଟେ ବହୁତ ବଡ଼ ସମ୍ପଦ ହେବା। ପାଇକମାଲ ବ୍ଲକ ଝିଟକିରୁ ଗୋପବନ୍ଧୁ ଶିକାଙ୍କର ସାଙ୍ଗେ ଉମେଶ ଚନ୍ଦ୍ର ବିଶ୍ୱାଳ, ଗଣଦୃଷ୍ଟି।
ଗଣଦୃଷ୍ଟି।